କୋରାପୁଟ ଜିଲ୍ଲା କୋରାପୁଟ ବ୍ଲକ ଅନ୍ତର୍ଗତ ପଦ୍ମପୁର ଗ୍ରାମ ପଞ୍ଚାୟତ ନିକଟସ୍ଥ ଚଉଗାଁ ଗ୍ରାମର ଇଣ୍ଟେକ ରାସ୍ତାରେ ଆଜି ପାହାନ୍ତିଆ 4 ଘଣ୍ଟା ସମୟଠାରୁ ନାଲକୋରେ ଜମି ହରାଇଥିବା ଚଉଗାଁ ମୌଜାର ସଦସ୍ୟମାନେ ରାସ୍ତା ରୋକ କରିଥିଲେ। ଉକ୍ତ ସଦସ୍ୟମାନେ କେବଳ ନାଲକୋ ଗାଡ଼ିକୁ ଅଟକାଇବା ବେଳେ ସାଧାରଣ ଲୋକଙ୍କ ଯାତାୟାତରେ କୌଣସି ପ୍ରତିବନ୍ଧକ ନଥିବାରୁ ସାଧାରଣ ବ୍ୟକ୍ତିମାନଙ୍କୁ କୌଣସି ଅସୁବିଧା ହେବାକୁ ପଡ଼ିନଥିଲା। ବହୁ ସମୟ ଧରି ରାସ୍ତାରୋକ ହୋଇଥିବାରୁ ଘଟଣା ସମ୍ପର୍କରେ ଖବର ପାଇ ସୁନାବେଡ଼ା ଥାନାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଧାରଣା ଦେଇଥିବା ବ୍ୟକ୍ତିଙ୍କ ସହ ଆଲୋଚନା କରିବା ସହ ଆସନ୍ତାକାଲି ନାଲକୋ କର୍ତ୍ତୃପକ୍ଷଙ୍କ ସହ ଜମିହରା ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଏହାର ସମାଧାନ ପାଇଁ ଏକ ସଭା ଅନୁଷ୍ଠିତ କରାଯିବା ନିମନ୍ତେ ସୁନାବେଡ଼ା ଥାନା ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଘଟଣାସ୍ଥଳରୁ ଜମିହରା ଉଠିବା ଦ୍ୱାରା ନାଲକୋ ଗାଡ଼ି ଯାତାୟାତ କରିଥିଲା।
ଆଜି ଏଇଠି ଗ୍ୟାଦରିଂ କାହିଁ କରୁଛ ତମେ?
ଆମେ ଚଉଗାଁ ଗ୍ରାମବାସୀ। ନାଲକୋକୁ ପ୍ରାୟ 50 ବର୍ଷ ହେଇଯିବ ଆମେ ଜମି ଦେଇକି। ଜମି ଆମର 416 ଲୋକଙ୍କର ସେମାନେ ଫାଇଣ୍ଡ ଆଉଟ୍ କରିଥିଲେ ଜମି ନେଲୁ ବୋଲିକି। ତାପରେ 235 ଲୋକଙ୍କୁ ଚାକିରି ଦିଆଗଲା, ଆଉ ବାକି ଯେଉଁ ରହିଗଲେ 181 ଜଣ, ତାଙ୍କର ପ୍ରତି କୌଣସି ପ୍ରକାର ପଦକ୍ଷେପ ନିଆଯାଇନି। 50 ବର୍ଷ ଭିତରେ ଆମେ ଯେଉଁ ଜମି ଦେଲୁ, ସେଇ ଜମିରେ ଆମର ଜୀବିକା ହେଉଥିଲା, ସେଇ ଜମିରେ ନାଇକି ଆମର ପେଟ ପୋଷୁଥିଲୁ। କିନ୍ତୁ ସେ ଜମି ନେଲା ପରେ ଆମକୁ ପାର୍ସିଆଲିଟି କଲା। କିଛି ଲୋକଙ୍କୁ ଜମି ଚାକିରି ଦେଲା, ଆଉ କିଛି ଲୋକଙ୍କୁ କ'ଣ କଲା, ଅଣଦେଖା କଲା। ତ ଆମେ ନିଜର ହକ୍ ପାଇଁ ନାଇକି ଆଜି ଆମେ ଓହ୍ଲେଇଛୁ। ସେଇ କାଳରେ ଆମର ଭାଇ ଭଉଣୀମାନେ ପାଠଶାଠ ପଢ଼ିନଥିଲେ, ଆମର ପୂର୍ବପୁରୁଷ ଲୋକମାନଙ୍କୁ ଭୂତେଇକିନା ନାଇକି ସେ ଜମି ନେଇଗଲା ନାଲକୋ। ଏବେ ଆମେ ପଢ଼ା ଲେଖା ହେଲୁ, କିଛି ବିଷୟଟା ଯେତେବେଳେ ଆମେ ଜାଣିଲୁ, ଆମର ନିଜର ହକ୍ ପାଇଁ ଆମେ ଏଠି ଆସି ଛିଡ଼ା ହେଇଛୁ। ନାଲକୋ ଯେତେବେଳେ ଜମି ନେଲା, ୱାନ୍ ଥାର୍ଡ଼ ପଲିସି ବୋଲି କିଛି ନଥିଲା ସେଇ ଟାଇମ୍ରେ। କିନ୍ତୁ ସେ ତାର ପଲିଟିକ୍ସକୁ ଲଗେଇକି ଏବେ ୱାନ୍ ଥାର୍ଡ଼ ପଲିସି ବୋଲିକି ଆମକୁ ସେ ବିରୋଧ କରିଦେଇଛି, ଭାଗ କରିଦେଇଛି। ଆମର ଯେଉଁ ଆମେ ହକ୍ ପାଇବା ଉଚିତ, ଯେଉଁ 181 ରେଷ୍ଟ ଫ୍ୟାମିଲି ବି ରହିଯାଇଛୁ, ଚାକିରି ପାଇବା ଉଚିତ, ସେମାନଙ୍କ ପ୍ରତି କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ। ଏବେ ବି ଫିଲହାଲ ଗୋଟେ ପ୍ରୋଜେକ୍ଟଟା ଚାଲିଛି ASR company ବୋଲିକି, ଏଇପଟେ ଯାଉଛି। ଆମର ଭାଇମାନେ ବି ଯେତେବେଳେ କାମଦାମ ପାଇଁ ଯାଇକି ପ୍ରୟାସ କରୁଛନ୍ତି, କାମଦାମ ବି ପାଇପାରୁନାହାନ୍ତି। ଆମର ଯେତିକି ହକ୍ ଅଛି ନାଇଁ କି 1% ବି ଫୁଲଫିଲ୍ କରାହେଉନାହିଁ। ଗାଁ କୌଣସି ପ୍ରକାର ଡେଭଲପମେଣ୍ଟ ନାହିଁ, ରୋଡ଼ରେ ନାହିଁ, ସ୍କୁଲରେ ନାହିଁ, ଲାଇଟ୍ରେ ନାହିଁ, କୌଣସି ପ୍ରକାର ହେଲ୍ପ ନାହିଁ। କିନ୍ତୁ ଖାଲି ତାଙ୍କର ଡିମାଣ୍ଡ ପୁରା ହେବ। ଏ ପ୍ରୋଜେକ୍ଟ ଗଲେ ଆହୁରି ହଜାରଟା ପ୍ରୋଜେକ୍ଟ ଆସିବ, ପ୍ରୋଜେକ୍ଟ ଆମ ସରିଯିବ, ତାଙ୍କର ଯେଉଁଟା ଡିମାଣ୍ଡ ସେଟା ପୁରା ହେବ। କିନ୍ତୁ ଆମର ଜମି ନେଲେ, ଯେଉଁ ଇଂରେଜ ଟାଇମ୍ରେ ଯେମିତି ଆମର ଭାରତରେ ଶାସନ ହେଉଥିଲା, ଇଂରେଜ ଆସିଲେ ଭାରତକୁ ଶାସନ କଲେ, ସେଇ ପ୍ରକାର ନାଲକୋ ଏବେ କ'ଣ କରୁଛି? ଆମର ଜମି ନେଲା, ଆମର ଜମି ନେଇକି ଆମକୁ ଶାସନ କରୁଛି। ନା କୌଣସି ପ୍ରକାର ସାହାଯ୍ୟ, ନା କୌଣସି ପ୍ରକାର ନିଯୁକ୍ତି, କିଛି ନାହିଁ। ତ ଆମେ 181 କ'ଣ କରିବୁ? ଆମର ନିଜର ପେଟ ପାଇଁ ଆମେ ଏବେ ରୋଡ଼କୁ ଓହ୍ଲେଇଛୁ। ଗାଡ଼ି ASR କମ୍ପାନୀର ପାଇପ୍ ଗାଡ଼ି ଅଛି, ପୋଲିସ କର୍ମଚାରୀ ସାର୍ମାନେ ବି ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ, ଆମକୁ ଅନ୍ୟାୟ କରୁଛନ୍ତି। 75 ବର୍ଷ ହେଇଯିବ ଆମର ଦେଶ ସ୍ୱାଧୀନ ହେଲା ବୋଲିକି, କାହିଁ କେଉଁ ପ୍ରକାର ସ୍ୱାଧୀନତା ଆମେ ପାଇଛୁ? ସବୁ ଅନ୍ୟାୟ ହେଇ ଚାଲିଛି। ଆମର ଡିମାଣ୍ଡ ଏତିକି ଭାଇ, ଆମର ଡିମାଣ୍ଡ ପୁରା କରାଯାଉ। ଯେଉଁ 181 ରେଷ୍ଟ ଫ୍ୟାମିଲି ରହିଯାଇଛନ୍ତି, ତାଙ୍କୁ ଚାକିରି ଦିଆଯାଉ, ତାଙ୍କୁ ନିଯୁକ୍ତି ଦିଆଯାଉ। ଆଉ ଯେଉଁ ଆମର ମାନେ ପେରିଫେରିଆଲ ଅଣ୍ଡରରେ ଗାଁବାସୀମାନେ ଆସୁଛନ୍ତି, କୌଣସି ପ୍ରକାର ପ୍ରୋଜେକ୍ଟ ଆସିଲେ ସେମାନଙ୍କୁ ପ୍ରାୟୋରିଟି ଦେବା ଉଚିତ। କୌଣସି ପ୍ରକାର ପ୍ରାୟୋରିଟି ତ ଦିଆ ହେଉନାହିଁ।
Bureau report, global TV.